ସ୍ୱାମୀ, ଏଇଟା ନିଅନ୍ତୁ।
ତାକୁ ତ ମୁଁ ଆଗରୁ ଦେଇସାରିଛି। ଏଇ ନିଅନ୍ତୁ, ଏହାକୁ ସ୍ୱୟଂ ମୋ ହାତରେ ପ୍ରସ୍ତୁତ କରିଛି, ବହୁତ ସ୍ୱାଦିଷ୍ଟ ଲାଗିବ।
ସମସ୍ତ ବ୍ୟଞ୍ଜନ ଅତ୍ୟନ୍ତ ସ୍ୱାଦିଷ୍ଟ ହୋଇଛି।
ହଁ ହଁ କାହ୍ନା, ସବୁ ବ୍ୟଞ୍ଜନ ବହୁତ ସ୍ୱାଦିଷ୍ଟ ହେଇଛି।
ଭାଉଜ, ହେବ ନାହିଁ ବା କେମିତି? ମୋ ଦୁଇ ଜଣ ପତ୍ନୀ ପ୍ରେମରେ କରିଛନ୍ତି ନା।
ବା କାହ୍ନା ବା, ନିଜର ସେବା କରେଇବା ପାଇଁ କେତେ ମିଠା ମିଠା କଥା କହୁଛ ତମେ। ଏଇ ନିଅ।
ସ୍ୱାମୀ, ଲଡୁ ଟିକେ ଚାଖିବେ?
ତାଠୁ ତ ବହୁତ ଭଲ ମିଷ୍ଟାନ୍ନ ପ୍ରସ୍ତୁତ କରିଛି ମୁଁ। ଆପଣଙ୍କୁ ଭଲ ଲାଗିବ, ମୁଁ ଜାଣିଛି।
ଜାମ୍ବବତୀ, ଲଡୁ ବି ମୁଁ ଅତି ଆନନ୍ଦର ସହ ଖାଏ। ଦିଅ। ଆନନ୍ଦ ଆସିଗଲା। ମିଷ୍ଟାନ୍ନ ଆଉ ଲଡୁ ଦୁଇଟି ଯାକ ଅତ୍ୟନ୍ତ ସ୍ୱାଦିଷ୍ଟ ହୋଇଛି।
ଜାମ୍ବବତୀ,
ବଡ଼ ନାନୀ, ଆପଣ ଏଠି? କିଛି କାମ ଥିଲା କି? ଆପଣ ମତେ ଡାକି ଦେଇଥାନ୍ତେ।
ସତ୍ୟଭାମା ଏବେ ଛୋଟ ଅଛନ୍ତି ଜାମ୍ବବତୀ, ତାଙ୍କର ପିଲାଳିଆମି ଯାଇନି। ମୁଁ ମାନୁଛି ଯେ ତାଙ୍କର ଟିକେ ଅହଙ୍କାର ବି ଅଛି, ହେଲେ ତୁମେ ତାଙ୍କୁ ବଡ଼ ଭଉଣୀ ହିସାବରେ କ୍ଷମା ତ କରିପାରିବ ନା? ମନରେ ଧର ନାହିଁ ତାଙ୍କ କଥା।
ବଡ଼ ନାନୀ, ମୁଁ ତ ସେମିତି କିଛି ବି କହିନି। ଯଦି ସତ୍ୟଭାମାଙ୍କର ଅହଙ୍କାର ଅଛି ତ ମୁଁ ସ୍ୱୟଂ ତାଙ୍କର ବଡ଼ ଭଉଣୀ ହିସାବରେ ତାଙ୍କୁ ବୁଝେଇବାର ପ୍ରୟାସ କରିବି। ମୁଁ ତାଙ୍କ କଥାକୁ ମନକୁ ନେବିନି। ମୁଁ ତ ବାସ୍
ବିଶ୍ୱାସ ରଖ ନିଜ ପ୍ରେମ ଉପରେ, ନିଜର ଶ୍ରଦ୍ଧା ଉପରେ, ଆଉ ନିଜ କୃଷ୍ଣଙ୍କ ଉପରେ।
ନାରାୟଣ ନାରାୟଣ।
ପ୍ରଣାମ ମୁନିବର।
ଅଖଣ୍ଡ ସୌଭାଗ୍ୟବତୀ ଭବ ଦେବୀ। କଥା କଣ ଦେବୀ, ଆଜି ଆପଣ ଅତ୍ୟନ୍ତ ପ୍ରସନ୍ନ ଲାଗୁଛନ୍ତି ଦେଖୁଛି ମୁଁ। ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରଦତ୍ତ ପାରିଜାତ ବୃକ୍ଷରୁ ଆପଣଙ୍କ ଦୃଷ୍ଟି ତ ବିଚ୍ୟୁତ ହଉନି।
ମୁନିବର, ପ୍ରସନ୍ନତା ତ ହବ ନା। ମତେ ଲାଗୁଛି ମୁଁ ସଂସାରର ସବୁଠାରୁ ଭାଗ୍ୟବତୀ ନାରୀ।
ହେ ଦେବୀ, ଏହାର କୌଣସି ବିଶେଷ କାରଣ?
ଅନେକ ଅଛି। ମୁଁ ଶ୍ରୀକୃଷ୍ଣଙ୍କର ସବୁଠାରୁ ରୂପବତୀ ରାଣୀ। ଦ୍ୱାରକାଧୀଶ ମୋ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରନ୍ତିନି। ସେଥିପାଇଁ ତ ସିଏ ମୋର ଟିକିଏ ଜିଦ୍ରେ ସିଏ ମତେ ନରକାସୁର ସହିତ ଯୁଦ୍ଧ କରିବାକୁ ସାଙ୍ଗରେ ନେଇଗଲେ। କୁହନ୍ତୁ, ମୋର ଗୋଟିଏ ଇଚ୍ଛା ପାଇଁ ସିଏ ଦେବରାଜ ଇନ୍ଦ୍ରଙ୍କ ସହିତ ଲଢ଼ିଲେ, ଆଉ ମୋ ପାଇଁ ଏଇ ପାରିଜାତ ବୃକ୍ଷ ନେଇ ଆସିଲେ।
ମତେ ମୋ ସ୍ୱାମୀ ବହୁତ ଭଲ ପାଉଛନ୍ତି, ତେଣୁ ଭାଗ୍ୟବତୀ ତ ହେଲି ନା ମୁଁ।
ନାରାୟଣ ନାରାୟଣ, କେତେ ଭଲ ଲାଗୁଛି ଏସବୁ ଶୁଣିବାକୁ। କିନ୍ତୁ ଏସବୁ ଯଦି ସତ୍ୟ ହେଇଥାନ୍ତା ତେବେ ମୋର ଆନନ୍ଦ ଦୁଇଗୁଣା ହେଇଯାଇଥାନ୍ତା।
ଏହା ତ ସତ୍ୟ କଥା।
ସମଗ୍ର ସଂସାର ଛଳିଆ କୁହନ୍ତି ଦ୍ୱାରକାଧୀଶଙ୍କୁ। ସେ ଆପଣଙ୍କୁ ବି ଛଳନା କରିଛନ୍ତି, ଆଉ ଆପଣ ମଧ୍ୟ ଜାଣିପାରିଲେନି। ଏହି ପାରିଜାତ ବୃକ୍ଷ ଯାହା ପାଇଁ ଆପଣ ଏତେ ଗର୍ବ କରୁଛନ୍ତି, ଦେଖନ୍ତୁ ତ, ଇଏ ତ ଲାଗିଛି ଆପଣଙ୍କ କ୍ଷେତ୍ରରେ, କିନ୍ତୁ ବାୟୁର ବେଗ ଯେତେବେଳେ ଚାଲେ ସେତେବେଳେ ପୁଷ୍ପ ଝଡ଼ିକି କେଉଁଠି ପଡୁଛି? ରାଣୀ ଜାମ୍ବବତୀଙ୍କ କ୍ଷେତ୍ରରେ। ନାରାୟଣ ନାରାୟଣ। ବହୁତ ଧ୍ୟାନ ଦେଇ ଲଗେଇଛନ୍ତି ଶ୍ରୀକୃଷ୍ଣ ଏହାକୁ ଏଇ ଦିଗରେ। ପବନ କୁଆଡ଼କୁ ବହିବ ସେଇଟା ବି ଧ୍ୟାନ ରଖିଛନ୍ତି, କାରଣ ଯେତେବେଳେ ପୁଷ୍ପ ଝଡ଼ିକି ପଡ଼ିବ ସେତେବେଳେ ଦେବୀ ଜାମ୍ବବତୀଙ୍କ କ୍ଷେତ୍ରକୁ ହିଁ ଯିବ, ଏପଟକୁ ନୁହେଁ। ମୋ ମନରେ ତ ଶଙ୍କା ଆସିଛି ଦେବୀ ଯେ ଶ୍ରୀକୃଷ୍ଣ ଆପଣଙ୍କଠୁ ଅଧିକ ଦେବୀ ଜାମ୍ବବତୀଙ୍କୁ ପ୍ରେମ କରୁଛନ୍ତି। ନାରାୟଣ ନାରାୟଣ, ଛଳନା କରିଛନ୍ତି ଆପଣଙ୍କ ସହିତ।
ଯଦି ଏପରି ହୋଇଥାଏ ତେବେ ମୁଁ ଏହି ମୁହୂର୍ତ୍ତରେ ସ୍ୱାମୀଙ୍କ ପାଖକୁ ଯାଇ ସିଧା ସିଧା ପଚାରିବି ଯେ କୁହନ୍ତୁ, କେଉଁ ରାଣୀ ସର୍ବାଧିକ ପ୍ରିୟ ଆପଣଙ୍କର?
ନାରାୟଣ ନାରାୟଣ। ଦେବୀ ସତ୍ୟଭାମା, ଭଗବାନ ଶ୍ରୀକୃଷ୍ଣଙ୍କର ମନର ଗଭୀରତା ଜାଣିବା ଏମିତିରେ ଅସମ୍ଭବ। କଥାରେ ଏମିତି ଭୁଲେଇ ଦେବେ ଯେ ସବୁ କହିଦେବେ, ଆଉ କିଛି କହିବେ ବି ନାହିଁ।
କିଛି ତ ଉପାୟ ଥିବ ମୁନିବର, ଆପଣ ମତେ ମାର୍ଗ ଦେଖାନ୍ତୁ।
ଗୋଟିଏ ବ୍ରତ ଅଛି, ଯାହାକୁ କରିବା ପରେ ଶ୍ରୀକୃଷ୍ଣ ଆପଣଙ୍କ ପାଖରେ ହିଁ ରହିବେ, ଆଉ ଆପଣ ଶ୍ରୀକୃଷ୍ଣଙ୍କର ସର୍ବାଧିକ ପ୍ରିୟ ରାଣୀ ହେବେ।
ତେବେ କୁହନ୍ତୁ ମୁନିବର, କେଉଁ ବ୍ରତ ସେ?
ବହୁତ କଠିନ ବ୍ରତ ଦେବୀ, ଭାବିଚିନ୍ତି ନିଷ୍ପତ୍ତି ନେବେ। ଯଦି ଆପଣ ଏହି ବ୍ରତ କରିବାକୁ ଥରେ ମନରେ ସଂକଳ୍ପ କରିଦେବେ ନା, ତାପରେ ଆଉ ପଛକୁ ଯାଇପାରିବେନି। ଆଉ ଯଦି ନ କରିବେ ତେବେ ଆପଣଙ୍କ ସ୍ୱାମୀଙ୍କ ଉପରକୁ ଘୋର ସଙ୍କଟ ମାଡ଼ି ଆସିବ। ଆପଣଙ୍କର ଆଉ ଆପଣଙ୍କ ସ୍ୱାମୀଙ୍କର ସମ୍ପର୍କ ବି ସଙ୍କଟରେ ପଡ଼ିଯିବ ଦେବୀ। କିନ୍ତୁ ହଁ, ସାହସ କରିକି ଯଦି ଏହି ବ୍ରତ ଆପଣ ସମ୍ପୂର୍ଣ୍ଣ କରିନେବେ ତେବେ ଶ୍ରୀକୃଷ୍ଣଙ୍କୁ କେବଳ ଆପଣ ହିଁ ଆପଣ ଦେଖାଯିବେ ଦେବୀ।
ସ୍ଥିର କରିନେଇଛି ମୁନିବର, ଯେତେ ବି କଠିନ ବ୍ରତ ହେଇଥାଉ ମୁଁ ସେ ବ୍ରତ କରିବି ଆଉ ପୂର୍ଣ୍ଣ ବି କରିବି। ଆଉ ସେହି ବ୍ରତ ପୂଜାରେ ଆପଣ ହିଁ ମୋ ସହିତ ବ୍ରାହ୍ମଣ ଦେବ ରୂପରେ ରହିବେ।
ପୁନଃ ଭାବି ଦେଖନ୍ତୁ, ଇଏ ପୃଥିବୀ ଲୋକ, ଏଠାକାର ନିୟମ ଏଇଭଳିଆ। କିଛି ମୂଲ୍ୟବାନ ଜିନିଷ ପାଇବା ଲୋଭରେ ଅତି ମୂଲ୍ୟବାନ ଜିନିଷ ହରେଇବାକୁ ବି ପଡ଼ିପାରେ। ନାରାୟଣ ନାରାୟଣ।
ଯଦି ପ୍ରଶ୍ନ ମୋ ସ୍ୱାମୀଙ୍କର ପୁନଃ ପ୍ରେମ ଏବଂ ନିଷ୍ଠାକୁ ପାଇବାର ଅଛି, ତାହେଲେ ସେଥିପାଇଁ ମୁଁ କିଛି ବି ହରେଇବାକୁ ଭୟ କରିବିନି। ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ରଖିବି ଏହି ବ୍ରତ।
ଦେବୀ ସତ୍ୟଭାମା, ମୁଁ ଶ୍ରୀ ଗଣେଶ, ଭୋଳାନାଥ ଶିବଶଙ୍କର ଏବଂ କାର୍ତ୍ତିକେୟଙ୍କୁ ଆବାହନ କରିଦେଇଛି। ଆପଣ ସେମାନଙ୍କୁ ତିଳକ ଲଗାଇ ପ୍ରଣାମ କରନ୍ତୁ। ଏବେ ଆପଣ ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ ଆଉ ହୋମ ଅଗ୍ନିରେ ଘୃତ ଆଦି ଦ୍ରବ୍ୟକୁ ଅର୍ପଣ କରନ୍ତୁ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ଦେବୀ, ଏବେ ଆପଣ ନିଜର ଦକ୍ଷିଣ ହସ୍ତ ଆଗକୁ ବଢ଼ାନ୍ତୁ।
ହେ ଦେବୀ, ଏବେ ଆପଣ ସଂକଳ୍ପ କରନ୍ତୁ ଆଉ ଶ୍ରୀ ଗଣେଶଙ୍କୁ ଆବାହନ କରନ୍ତୁ। ହେ ଦେବୀ, ବିଧି ଅନୁସାରେ ଏବେ ଆପଣ ଦାନ କରିବାକୁ ସଂକଳ୍ପ କରନ୍ତୁ ଆଉ ବ୍ରାହ୍ମଣ ଦେବଙ୍କ ସ୍ଥାନରେ ବସିଥିବା ମୋତେ ଦାନ ପ୍ରଦାନ କରନ୍ତୁ।
ଆଜ୍ଞା ମୁନିବର, ମାଗନ୍ତୁ, କଣ ଦାନ କରିବି ମୁଁ ଆପଣଙ୍କୁ?
ଦେବୀ, ଦାନ ମାତ୍ରାରେ ନୁହେଁ, ଭାବନାରେ ଦିଆଯାଏ।
ଆପଣ ମାଗନ୍ତୁ ତ ମୁନିବର, ମୁଁ ସମ୍ପୂର୍ଣ୍ଣ ଭାବନାର ସହିତ ଆପଣଙ୍କୁ ଦାନ କରିବି। ଯାହା ଚାହୁଁଛନ୍ତି ମାଗନ୍ତୁ। ସ୍ୱର୍ଣ୍ଣ, ଆଭୂଷଣ, ରତ୍ନ, ମୋତି, ଆପଣ କୁହନ୍ତୁ ତ।
ହେ ଦେବୀ, ବିଧି ଅନୁସାରେ ଯାହା ଆପଣଙ୍କର ସବୁଠାରୁ ଅଧିକ ପ୍ରିୟ ତାକୁ ହିଁ ଦାନ କରିବାକୁ ପଡ଼ିବ। ହୀରା, ମୋତି, ଆଭୂଷଣ, ସମଗ୍ର ବ୍ରହ୍ମାଣ୍ଡରେ କ'ଣ ଆପଣଙ୍କର ସବୁଠାରୁ ପ୍ରିୟ ଏହି ସବୁ?
ନାଇଁ, ଏସବୁ ତ ନୁହେଁ।
ତାହେଲେ ପୁଣି କ'ଣ ପ୍ରିୟ? ସତ୍ୟ କୁହନ୍ତୁ ଆପଣ ଦେବୀ ସତ୍ୟଭାମା।
ମୁନିବର, ମୋର ତ ଏ ସମଗ୍ର ଜଗତରେ ସବୁଠାରୁ ପ୍ରିୟ ଦ୍ୱାରକାଧୀଶ, କେବଳ ଶ୍ରୀକୃଷ୍ଣ।
ଅତି ଉତ୍ତମ। ତେବେ ତ ଏହା ସ୍ଥିର ହେଲା, ଆପଣ ମୋତେ ଦ୍ୱାରିକାଧୀଶ ଶ୍ରୀକୃଷ୍ଣଙ୍କୁ ଦାନ ଦବା ପାଇଁ ସଂକଳ୍ପ କରୁଛନ୍ତି।
ନାଇଁ, ମୁଁ ତାଙ୍କୁ କେମିତି ଦାନ କରିପାରିବି? ୟାଙ୍କଠାରୁ ଅଧିକ ପ୍ରେମ ପାଇବା ପାଇଁ ତ ମୁଁ ଏହି ପୂଜା ଏବଂ ବ୍ରତ କରିଥିଲି, ଆଉ ତାଙ୍କୁ ଦାନରେ କେମିତି ଦେଇଦେବି? ମୁନିବର, ଆପଣ ଆଉ ଯାହା ଚାହିଁବେ ମାଗି ନିଅନ୍ତୁ, ମୁଁ ତାଙ୍କୁ ଦାନ କରିପାରିବିନି।
ଆପଣ ଏହି ପୂଜା ବେଳେ ସଂକଳ୍ପ କରିଛନ୍ତି, ଆପଣ ଏହି ପୂଜାରୁ କେମିତି ଓହରି ଯାଇପାରିବେ ଦେବୀ? ଆପଣଙ୍କର ତ ସ୍ମରଣ ଥିବ, ମୁଁ ଆପଣଙ୍କୁ ଚେତାବନୀ ମଧ୍ୟ ଦେଇଥିଲି, ଯଦି ଆପଣ ପୂଜାରୁ ଓହରିଯିବେ ତେବେ ଆପଣଙ୍କ ସ୍ୱାମୀଙ୍କ ଉପରକୁ ଘୋର ବିପଦ ଆସିବ। ଆପଣ ଆଉ ଆପଣଙ୍କ ସ୍ୱାମୀଙ୍କ ଭିତରେ ସମ୍ପର୍କର ସଙ୍କଟ ସୃଷ୍ଟି ହେବ। ଏବେ ଆପଣ କେମିତି ଓହରି ପାରିବେ? ଆପଣଙ୍କୁ ତ ଏବେ ଦାନ ଦେବାକୁ ହିଁ ହବ।
ମୁଁ ତାଙ୍କୁ କେମିତି ଦାନରେ ଦେଇପାରିବି? ସିଏ ତ ମୋର ପ୍ରାଣ।
ଦେବୀ ସତ୍ୟଭାମା, ପୂଜା ଆପଣ କରେଇଥିଲେ, ସଂକଳ୍ପ ମଧ୍ୟ ଆପଣ କରିଥିଲେ, ଏବେ ମୁଁ ବା କ'ଣ କରିବି?
ସତ୍ୟଭାମା, ଇଏ କି ଅନର୍ଥ କରୁଛ? ତୁମେ ଶ୍ରୀକୃଷ୍ଣଙ୍କୁ କେମିତି ଦାନ କରିପାରିବ? ସେ ଏକୁଟିଆ ତୁମର ସ୍ୱାମୀ ନୁହନ୍ତି।
ମୁଁ ଏହି ପୂଜାରେ ବସିବାକୁ ସଂକଳ୍ପ ନେଇସାରିଛି ନାନୀ, ଏବେ ମୁଁ ପଛକୁ ହଟି ପାରିବିନି। ମୁଁ ଶ୍ରୀକୃଷ୍ଣଙ୍କ ପତ୍ନୀ ସତ୍ୟଭାମା ସମସ୍ତ ଦେବୀ ଦେବତା ଓ ଶକ୍ତିମାନଙ୍କୁ ସାକ୍ଷୀ ରଖି ମୋର ପତି ଶ୍ରୀକୃଷ୍ଣଙ୍କୁ ବ୍ରହ୍ମାଙ୍କ ପୁତ୍ର ଶ୍ରୀ ନାରଦଙ୍କୁ ଦାନ କରୁଛି।
ଏବେ ଏହି ଜଳ ଶ୍ରୀକୃଷ୍ଣଙ୍କ ଉପରେ ସିଞ୍ଚି ଦିଅନ୍ତୁ। ଦେବୀ, ଏବେ ଆପଣଙ୍କର ଏ ବ୍ରତ ସମ୍ପୂର୍ଣ୍ଣ ହେଲା। କୃଷ୍ଣ, ଆପଣ ଭୁଲି ଯାଆନ୍ତୁ ଯେ ଆପଣ ଦ୍ୱାରିକାଧୀଶ ଶ୍ରୀକୃଷ୍ଣ ବୋଲି।
ତାକୁ ଅତୀତ ଭାବନ୍ତୁ। ଏବେ ଆପଣ ହେଉଛନ୍ତି ମୋର ଦାସ। ପ୍ରଣାମ କରନ୍ତୁ ମୋତେ।
ପ୍ରଣାମ ସ୍ୱାମୀ।
ଦ୍ୱାରକାଧୀଶ, ଇଏ କଣ କହୁଛନ୍ତି ଆପଣ?
ତାହା ହିଁ ଯାହା ଜଣେ ଦାସ ତାର ସ୍ୱାମୀଙ୍କୁ କହିଥାଏ। ନିଜର ଦାସ ହେବାର କର୍ତ୍ତବ୍ୟ ପାଳନ କରୁଛି ମୁଁ, କାରଣ ତୁମେ ତ ମୋତେ ଏବେ ଦାନରେ ଦେଇଦେଇଛ।
କୃଷ୍ଣ, ଏହି ମୁକୁଟ କଣ ପାଇଁ ପିନ୍ଧିଛ? ରାଜା ତ ଆପଣ ଆଉ ନୁହନ୍ତି। ଓହ୍ଲାନ୍ତୁ ତାକୁ ଆଉ ଉଠାନ୍ତୁ ଏ ବୀଣା। ଚାଲନ୍ତୁ ମୋ ସହିତ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ପରିକ୍ରମା କରିବାକୁ।
ଯଥାଜ୍ଞା ସ୍ୱାମୀ।
ପ୍ରଭୁ, ନାହିଁ ଦ୍ୱାରକାଧୀଶ, ଆପଣ ନିଜର ମୁକୁଟ କେମିତି ଓହ୍ଲେଇ ପାରିବେ? ଆପଣ ଏହି ଦ୍ୱାରକା ଆଉ ନିଜ ସତ୍ୟଭାମାକୁ ଛାଡ଼ିକି କେମିତି ଯାଇପାରିବେ?
ମୁଁ ତୁମକୁ ଆଉ କ'ଣ ଛାଡ଼ିବି ସତ୍ୟଭାମା? ଆଜି ତୁମେ ତ ମୋତେ ଦାନ ରୂପରେ ଦେଇଦେଇ ସ୍ୱୟଂ ମୋତେ ଦୂରେଇ ଦେଇଛ। ମୋ ଉପରେ ସମ୍ପୂର୍ଣ୍ଣ ଅଧିକାର ପାଇବାର ତୁମର ଇଚ୍ଛା ଯୋଗୁଁ ଆଜି ତୁମେ ମୋତେ ସମ୍ପୂର୍ଣ୍ଣ ଭାବରେ ହରାଇଛ।
ସତ୍ୟଭାମା, ଇଏ କ'ଣ କରିଦେଲ ତମେ? ମୁଁ ତମକୁ ଚେତେଇଥିଲି, କିନ୍ତୁ ତମେ ମୋର କଥା ଶୁଣିଲନି। ଏବେ ତମ ପାଇଁ ଆମକୁ ଆମର ସ୍ୱାମୀଙ୍କୁ ବି ହରେଇବାକୁ ପଡ଼ିବ।
କୃଷ୍ଣ, ଠିଆ ହେଲ କାହିଁକି? ବିଳମ୍ବ ହେଇଯାଉଛି, ଚାଲ।
ଆଜ୍ଞା ସ୍ୱାମୀ।
ନାଇଁ ମୁନିବର, ଏମିତି କରନ୍ତୁନି। ମୋର ତାଙ୍କ ଉପରେ ପୂର୍ଣ୍ଣ ଅଧିକାର, ତାଙ୍କ ଉପରେ ସମ୍ପୂର୍ଣ୍ଣ ଅଧିକାର ଆବଶ୍ୟକ ନାହିଁ। ଆପଣ ତାଙ୍କୁ ନେଇଯାଆନ୍ତୁ ନାହିଁ।
ପ୍ରଭୁ, ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଅଧିକାରର ଇଚ୍ଛା ତ୍ୟାଗ କରିଛନ୍ତି ଦେବୀ। ଏବେ ଆପଣଙ୍କ ଦାସକୁ କଣ ଆଦେଶ ଦେବେ ପ୍ରଭୁ?
ଏବେ ତ କେବଳ ସେ ଈର୍ଷାକୁ ତ୍ୟାଗ କରିଛନ୍ତି, କିନ୍ତୁ ଏହି ଗୋଟିଏ ଅବଗୁଣ ନାହିଁ ତାଙ୍କ ମଧ୍ୟରେ, ଯାହାକୁ ସମାପ୍ତ ପାଇଁ ଏ ଲୀଳାକୁ ରଚନା କରାଯାଇଛି। ସତ୍ୟଭାମାଙ୍କ ମଧ୍ୟରେ ତ ଅହଙ୍କାରର ବିଷ ଭର୍ତ୍ତି ହୋଇ ରହିଛି, ତାକୁ ମଧ୍ୟ ଦୂର କରିବା ଆବଶ୍ୟକ ନାରଦ।
ଯାହା ଆପଣଙ୍କର ଇଚ୍ଛା ପ୍ରଭୁ। ଦେବୀ, ଆପଣ ସ୍ୱୟଂ ମୋତେ କୃଷ୍ଣଙ୍କୁ ଦାନ କରିଛନ୍ତି, ଆଉ ଦାନ କରିଥିବା ବସ୍ତୁକୁ ପୁନଃ ମାଗିବା ଉଚିତ ନୁହେଁ। ମୁଁ ତ ତାଙ୍କୁ ନିଶ୍ଚୟ ନେଇକି ଯିବି। କୃଷ୍ଣ, ଠିଆ ହେଇଛ କାହିଁକି? ଚାଲ।
ଯେପରି ଆପଣଙ୍କର ଆଜ୍ଞା ସ୍ୱାମୀ।
ନାହିଁ ସ୍ୱାମୀ, ଏମିତି କରନ୍ତୁନି, ମୋତେ ଛାଡ଼ି ଯାଆନ୍ତୁ ନାହିଁ।
ମୋର ହାତ ଛାଡ଼ି ଦିଅନ୍ତୁ ଦେବୀ, ଅନ୍ୟଥା ମୋର ସ୍ୱାମୀ କ୍ରୋଧିତ ହୋଇଯିବେ। ଯିବାକୁ ଦିଅନ୍ତୁ ମୋତେ।
କୃଷ୍ଣ, ରହିଗଲ କାହିଁକି? କଣ ଇଏ ହଉଛି ତୁମର ସ୍ୱାମୀ ଭକ୍ତି? ମୁଁ କହୁଛି ଚାଲ।
ଆଜ୍ଞା ସ୍ୱାମୀ।
ହେ ମୁନିବର, ହେ ଦେବର୍ଷି, ଯଦି ଆପଣ ମୋ ପାଖରୁ ମୋ ସ୍ୱାମୀଙ୍କୁ ଅଲଗା କରି ନେଇଯିବେ, ତେବେ ମୁଁ ପ୍ରାଣ ତ୍ୟାଗ କରିଦେବି। ଆପଣ ଯେତେ ଧନ ଚାହିଁବେ ତାଙ୍କ ପରିବର୍ତ୍ତେ ନେଇଯାଆନ୍ତୁ, କିନ୍ତୁ ମୋ ସ୍ୱାମୀଙ୍କୁ ମୋତେ ଫେରେଇ ଦିଅନ୍ତୁ।
ଅଛି, ଯଦି ଏପରି କହୁଛନ୍ତି ତେବେ ଆପଣ ମୋତେ ମୋର ଦାସର ଓଜନ ସମାନ ସ୍ୱର୍ଣ୍ଣ, ରୌପ୍ୟ, ଆଭୂଷଣ ଦେବେ, ତେବେ ମୁଁ ଆପଣଙ୍କ କୃଷ୍ଣଙ୍କୁ ଫେରେଇ ଦେବି। ତାଙ୍କୁ ତରାଜୁର ଗୋଟିଏ ପଲାରେ ବସେଇ ଅନ୍ୟ ଏକ ପଲାରେ ଆଭୂଷଣ ରତ୍ନାଦି ରଖିଦିଅନ୍ତୁ।
ଆଜ୍ଞା ଦେବର୍ଷି, ମିଳିଯିବ। ଯାହା ଆପଣ ମାଗିବେ ଆପଣଙ୍କୁ ମିଳିଯିବ।
ଧ୍ୟାନ ରଖିବେ ଦେବୀ, ଶ୍ରୀକୃଷ୍ଣଙ୍କ ଭାର ସମାନ ଭାରୀ ଆଉ ମୂଲ୍ୟବାନ ବସ୍ତୁ ଦେବାକୁ ପଡ଼ିବ, ତେବେ ଯାଇ ତାଙ୍କୁ ମୁଁ ଫେରେଇବି। ସନ୍ନ୍ୟାସୀ ମୁଁ, କିନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ ବେପାରୀ।
ଆଜ୍ଞା ମୁନିବର, ମୁଁ ଏବେ ତାଙ୍କୁ ରତ୍ନ ଆଉ ଆଭୂଷଣରେ ତଉଲି ଦଉଛି। ଯାଅ, ଯାଇ ଆଭୂଷଣର ଥାଳି ନେଇ ଆସ।
मूढ़ सत्यभामा बड़ी प्रभु से है अनजान, जग के पालन हार को पाई ना पहचान। जिसने सारी सृष्टि का किया स्वयं निर्माण, उसे तोलने जा रही कैसी है नादान, कैसी है नादान।
ଯାଅ, ମୋ ଆଭୂଷଣ ନେଇକି ଆସ।
धन से प्रभु को आज तक कौन सका है तोल, वो तो चाहे प्रेम और भक्ति भाव अनमोल। किंतु सत्यभामा को ये बात कौन समझाए, वो तो अपनी देह के गहने रही लुटाए, गहने रही लुटाए।
ପ୍ରଭୁ, ଦୟା ଲାଗୁଛି ଦେବୀଙ୍କୁ ଦେଖି। ଏବେ ମାନି ଯାଆନ୍ତୁ ନା, ଆଉ ହଇରାଣ କରନ୍ତୁନି ତାଙ୍କୁ।
ନାହିଁ ମୁନିବର, ଯେ ପର୍ଯ୍ୟନ୍ତ ୟାଙ୍କ ଭିତରର ଅହଙ୍କାର ପୂର୍ଣ୍ଣତଃ ସମାପ୍ତ ନ ହୋଇଛି, ଯେ ପର୍ଯ୍ୟନ୍ତ ଏ ନ ଜାଣିଛନ୍ତି ଯେ ପ୍ରେମକୁ ଧନରେ ପ୍ରାପ୍ତ କରି ହୁଏ ନା, ସେ ପର୍ଯ୍ୟନ୍ତ ଏ ଲୀଳା ଚାଲିବ।
ସେତିକି ଥାଉ, ସେତିକି ଥାଉ ସ୍ୱାମୀ। କ୍ଷମା କରନ୍ତୁ ପ୍ରଭୁ। ମୁଁ ଜାଣିଗଲି ଯେ ଏହା ଆପଣଙ୍କ ଲୀଳା। ଏବେ ମୋର ଆପଣଙ୍କ ଉପରେ ପୂର୍ଣ୍ଣ ଅଧିକାର ଆଉ ଆପଣଙ୍କର ସମ୍ପୂର୍ଣ୍ଣ ପ୍ରେମ ଆବଶ୍ୟକ ନାହିଁ। କ୍ଷମା କରନ୍ତୁ ମୋତେ।
ମୁଁ ତୁମକୁ କ'ଣ କ୍ଷମା କରିବି ସତ୍ୟଭାମା? ମୁଁ ତ ତୁମ ଉପରେ କେବେ ରୁଷ୍ଟ ନଥିଲି। ଲାଳସା ବି ତୁମର ଆଉ ହଟ ମଧ୍ୟ ତୁମର। ଏବେ ତୁମର ମାର୍ଗଦର୍ଶନ ତ ସିଏ ହିଁ କରିବେ ଯାହାଙ୍କୁ ତୁମେ ଈର୍ଷା କରୁଥିଲ, ଯାହାଙ୍କ ସହିତ ପ୍ରେମ ବାଣ୍ଟିବାରେ ତୁମକୁ ଅସନ୍ତୋଷ ପ୍ରତୀତ ହେଉଥିଲା।
ନାନୀ, କ୍ଷମା କରିଦିଅ ମୋତେ। ବହୁତ ବଡ଼ ଭୁଲ ହେଇଯାଇଛି ମୋର ଯେ ମୁଁ ଆପଣଙ୍କ ଠାରୁ ଶ୍ରୀକୃଷ୍ଣଙ୍କୁ ଛଡ଼େଇବାକୁ ଚାହୁଁଥିଲି। ଆପଣଙ୍କ ମନକୁ ମୁଁ ବହୁତ ଆଘାତ ଦେଇଛି। ମତେ ନିଜର କନିଷ୍ଠ ଭଗିନୀ ଭାବି କ୍ଷମା କରିଦିଅନ୍ତୁ। ଶ୍ରୀକୃଷ୍ଣଙ୍କୁ ମୁନିବରଙ୍କ ଦାସତ୍ୱରୁ ମୁକ୍ତ କରନ୍ତୁ।
ସତ୍ୟଭାମା, ଯାଅ, ସ୍ୱାମୀଙ୍କୁ ତଉଲେଇବା ପାଇଁ ପଲ୍ଲାରେ ତମେ ଯେଉଁ ସବୁ ଆଭୂଷଣ ରଖିଛ ତାକୁ ସବୁ କାଢ଼ିଦିଅ। ସତ୍ୟଭାମା, ମୋ ଉପରେ ବିଶ୍ୱାସ ରଖ, ଯେମିତି ମୁଁ କହିଲି ଠିକ୍ ସେମିତି ହିଁ କର। ଯାଅ। ଜୟ ଶ୍ରୀକୃଷ୍ଣ। ସତ୍ୟଭାମା, ଏବେ ନିଜର ଆଖି ବନ୍ଦ କର ଆଉ ନିସ୍ୱାର୍ଥପର ପ୍ରେମ ଆଉ ଶ୍ରଦ୍ଧାରେ ନିଜେ ନିଜକୁ ସ୍ୱାମୀଙ୍କ ପ୍ରେମରେ ଆଉ ତାଙ୍କ ଭକ୍ତିରେ ବୁଡ଼େଇ ଦିଅ। ଯାଅ, ଏବେ ତୁଳସୀ ପତ୍ରକୁ ସେଇଠି ରଖିଦିଅ।
ନାରାୟଣ ନାରାୟଣ।
ହେ ଦ୍ୱାରକାଧୀଶ, ମୁଁ ଆପଣଙ୍କୁ ଆଉ ନାନୀ ଜାମ୍ବବତୀଙ୍କୁ କ୍ଷମା ମାଗୁଛି, କ୍ଷମା ମାଗୁଛି ମୁଁ।
ଭାମା, ତୁମେ ତ ମୋତେ ସ୍ୱର୍ଣ୍ଣ ଏବଂ ରତ୍ନରେ ତଉଲିବାକୁ ଯାଉଥିଲ, କିନ୍ତୁ ଏସବୁ ତ ମାତ୍ର ଶରୀରକୁ ସଜାଇବାର ଭୌତିକ ବସ୍ତୁ। ପ୍ରେମ ତ ଆତ୍ମାର ଆତ୍ମା ସହିତ ହୋଇଥାଏ। ଏସବୁ କାହାକୁ କିପରି ତଉଲିବ? ନାରୀଙ୍କର ମନ, ତାଙ୍କର ସମର୍ପଣ ଭାବ, ତାଙ୍କର ଭାବନା, ତାଙ୍କର ଭକ୍ତି, ଏସବୁ ସମ୍ମୁଖରେ ଏ ରତ୍ନମାନଙ୍କର କି ମୂଲ୍ୟ?
ନିଜର ଅଜ୍ଞାନତା ପାଇଁ ଲଜ୍ଜିତ ମୁଁ।
ମୁନିବର, ମୁଁ ଆପଣଙ୍କୁ ବି କ୍ଷମା ମାଗୁଛି।
ଦେବୀ, କହିଥିଲି ନା ବ୍ୟାପାରୀ ମୁଁ। ଏଇ ତୁଳସୀ ପତ୍ର ହିଁ ମୋ ପାଇଁ ମୂଲ୍ୟବାନ, କାହିଁକି ନା ଏଥିରେ ଶ୍ରୀକୃଷ୍ଣଙ୍କୁ ତଉଲିବାର ଯୋଗ୍ୟ ନିର୍ମଳ ଭକ୍ତି ଆଉ ପ୍ରେମ ଅଛି।
ପ୍ରଭୁ, ମୁଁ ତ କଦାଚିତ ପ୍ରେମର ପ୍ରକୃତ ଅର୍ଥ ଜାଣିନଥିଲି। ଏହା ମୋର ହଟ ଥିଲା, ଯାହା ମୋର ଈର୍ଷା ଆଉ ଅହଙ୍କାରରୁ ଜନ୍ମ ନେଇଥିଲା।
ଅହଙ୍କାର, କ୍ରୋଧ, ଈର୍ଷା, ଲୋଭ, ଯଦି ଏ ହେଉଛି ସେହି ବିଷ ଯାହା ଅନ୍ତରାତ୍ମାକୁ ମୃତ କରିବାକୁ ପ୍ରୟାସ କରନ୍ତି, ତେବେ ଈଶ୍ୱରଙ୍କର ଭକ୍ତି ସେହି ଏକମାତ୍ର ଅମୃତ ଯାହା ସମସ୍ତ ବିଷକୁ ନିଷ୍କ୍ରିୟ କରିପାରେ। ମୁଁ ଏକଥା କହୁନାହିଁ ଯେ ଏହା ଉପରେ ସମ୍ପୂର୍ଣ୍ଣ ବିଜୟ ପ୍ରାପ୍ତ କରିହେବ। ଯଦି ମାନବ ଯୋନିରେ ଜନ୍ମ ନେଇଛ ଆଉ ଗୃହସ୍ଥ ଆଶ୍ରମରେ ରହୁଛ, ତେବେ ଏସବୁ ଉପରେ ବିଜୟ ପ୍ରାପ୍ତ କରିବା କଠିନ ହେବ। କିନ୍ତୁ ଏହା ଧ୍ୟାନ ରଖିବେ ଯେ ଆମର କର୍ମ ଏହି ନୀତିରେ ବନ୍ଧା ହୋଇ ନ ରହୁ। ପ୍ରତ୍ୟେକଟି କର୍ମ କରିବା ପୂର୍ବରୁ ନିଜେ ନିଜକୁ ଏହି ପ୍ରଶ୍ନ ଅବଶ୍ୟ ପଚାରିବେ ଯେ ଏହି ଅହଙ୍କାର, ଲୋଭ, କ୍ରୋଧ ଆଉ ଈର୍ଷାର ଦାସ ହୋଇ ଆପଣ ଏହି କର୍ମ କରୁନାହାନ୍ତି ତ? ଯଦି ହଁ, ତେବେ ନିଜ ଆତ୍ମାର ବିନାଶ ହେବା ପୂର୍ବରୁ ରହିଯାଆନ୍ତୁ। ଜୀବନରେ ଈଶ୍ୱର ଭକ୍ତି, ସମ୍ପୂର୍ଣ୍ଣ ସମର୍ପଣ ଭାବ ଆଉ ଈଶ୍ୱରଙ୍କ ଉପରେ ଅତୁଟ ବିଶ୍ୱାସ ଥିବ, ତେବେ ମନୁଷ୍ୟର ପାଦ କେବେ ଅନୁଚିତ ମାର୍ଗରେ ଯାଇପାରିବ ନାହିଁ। ମୁଁ ସମସ୍ତଙ୍କୁ ପ୍ରେମ କରେ, ସମସ୍ତେ ମୋତେ ପ୍ରେମ କରନ୍ତି। କେବଳ ମୋତେ ହିଁ କାହିଁକି, ପ୍ରତ୍ୟେକ ମନୁଷ୍ୟ ପ୍ରତ୍ୟେକ ଜୀବଙ୍କୁ ପ୍ରେମ କରନ୍ତୁ। ଯଦି ଏପରି ହୁଏ, ତେବେ ଚତୁର୍ଦିଗରେ ପ୍ରେମ ରହିବ, ଈର୍ଷା ନଥିବ, ଅହଙ୍କାର ନଥିବ, କେବଳ ଈଶ୍ୱର ଥିବେ, କେବଳ ଈଶ୍ୱର।
द्वारकाधीश हरे, द्वारकाधीश हरे।
ଭାମା, କଣ ହେଇଛି? ତୁମେ ଏଯାଏଁ ଶୋଇନାହଁ କିମ୍ବା ମୋ ବଂଶୀ ତୁମକୁ ଶୋଇବାକୁ ଦେଉନାହିଁ?
ହେ ଦ୍ୱାରକାଧୀଶ, ଆପଣଙ୍କର ମନମୋହକ ହସ ଆଜି ଲିଭି ଯାଇଛି କାହିଁକି? ଏମିତି କାହିଁକି ଲାଗୁଛି ଯେମିତି ଆଜି ଆପଣ ଗଭୀର ଦୁଃଖରେ ଅଛନ୍ତି? କଥା କ'ଣ ସ୍ୱାମୀ?
ସତ୍ୟଭାମା, ଲୋକେ କୁହନ୍ତି ଯେ ମୁଁ ସମସ୍ତଙ୍କ ମନ କଥା ଜାଣିବାର କଳା ଜାଣିଛି, କିନ୍ତୁ ତୁମ ପାଖରେ ତ ମୋ ମନ କଥା ଜାଣିବାର କ୍ଷମତା ରହିଛି। ଏହି ଅଳ୍ପ ସମୟ ମଧ୍ୟରେ ମୋତେ କେତେ ଭଲ ଭାବରେ ଜାଣିଯାଇଛ ତୁମେ ସତ୍ୟଭାମା।
ସ୍ୱାମୀ, ଆପଣ କଥା ବୁଲେଇବାର ଅସଫଳ ପ୍ରୟାସ କରୁଛନ୍ତି। କୁହନ୍ତୁ ନା, ଏହା ଆପଣଙ୍କର ନିଜର ଦୁଃଖ ନା ଅନ୍ୟ କାହାର ପୀଡ଼ା ଯୋଗୁଁ ବ୍ୟଥିତ ହେଉଛନ୍ତି ଯେ ଆପଣଙ୍କ ବଂଶୀର ସ୍ୱର ଅଶ୍ରୁ ପରିବର୍ତ୍ତେ ବହୁଛି?
ଭାମା, ମୋ ଦ୍ୱାରା ମୋର ଜଣେ ଭକ୍ତଙ୍କର ପୀଡ଼ା ସହ୍ୟ ହେଉନାହିଁ। ଏହି ସଂସାରର ଦୁଃଖ ତାଙ୍କୁ ଏହିପରି ଭାବରେ ବାନ୍ଧି ରଖିଛି ଯେପରି ଭାବିନିଅ ଗୋଟିଏ ସର୍ପ ଜଣେ ନିର୍ଦ୍ଦୋଷ ଦୁର୍ବଳ ଜୀବକୁ ଜାବୁଡ଼ି ଧରିଥାଏ, ଗିଳିଦେବା ପାଇଁ ପ୍ରସ୍ତୁତ ହୋଇ ରହିଥାଏ। ଆଉ ତୁମେ ମୋର ବିବଶତାକୁ ଦେଖ। ମୁଁ ଚାହିଁଲେ ମଧ୍ୟ ତାଙ୍କର କୌଣସି ସହାୟତା କରିପାରୁନାହିଁ ସତ୍ୟଭାମା।
ପ୍ରଭୁ, ଏମିତି କେଉଁ ଭକ୍ତ ଆପଣଙ୍କର ଯାହାର ବିବଶତା ଆପଣ ଦେଖିପାରୁଛନ୍ତି କିନ୍ତୁ ତାଙ୍କୁ ସହାୟତା କରିପାରୁନାହାନ୍ତି?
ଦେଖିବା ପାଇଁ ଚାହୁଁଛ ତୁମେ? ତେବେ ଇଏ ଦେଖ ଦେବୀ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ,
ଭାମା, ଇଏ ସୁଦାମା ଅନେକ ଜନ୍ମରୁ ମୋର ଆରାଧନା କରିଆସୁଛନ୍ତି ଇଏ। ଆଉ ଏଇ ଜନ୍ମରେ ତ ଇଏ ମୋର ଜଣେ ଅତ୍ୟନ୍ତ ପରମ ମିତ୍ର।
ମିତ୍ର? ଏପରି ଅବସ୍ଥାରେ
ଜୟ ଶ୍ରୀକୃଷ୍ଣ,
କଣ କରୁଛନ୍ତି ଇଏ?
ସୁଦାମା, ସୁଦାମାଙ୍କ ନାମ ଧରିବା ମାତ୍ରେ ହିଁ ବାଲ୍ୟକାଳର ସମସ୍ତ ସ୍ମୃତିମାନ ଲହଡ଼ି ଭାଙ୍ଗୁଛନ୍ତି ମୋ ମନ ମଧ୍ୟରେ। ବ୍ରହ୍ମଜ୍ଞାନର ଅଧିକାରୀ ସୁଦାମା। ଦେଖ, ଯେତେବେଳେ ସମସ୍ତ ସଂସାର ନିଦ୍ରାରେ ବୁଡ଼ି ରହିଛି, ସେତେବେଳେ ମଧ୍ୟ ମୋର ଏହି ପରମ ମିତ୍ର, ମୋର ପରମ ଭକ୍ତ ସୁଦାମା ନିଜ ଛୋଟିଆ କୁଟୀରରେ ବସି ମୋର ନାମ ଜପୁଛନ୍ତି।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ,